ସ୍ବାଧିନତା ଦିବସ ଦିନ ଘଟିଲା ଅଘଟଣ। ଆଖି ବୁଜିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲକୁ ଯାଉଥିବା ବେଳେ ହଠାତ୍ ରାଜରାସ୍ତା ଉପରେ ଚଢ଼ିଗଲା ଟ୍ରଲର। ଫଳରେ ଘଟଣାସ୍ଥଳରେ ଆଖି ବୁଜିଛନ୍ତି ପ୍ରଧାନ ଶିକ୍ଷକ। ଶୁକ୍ରବାର ସକାଳ ପ୍ରାୟ 6ଟା ବାଜି 30 ମିନିଟ୍ ସମୟରେ ସାନଗାଁ ବଜ୍ର ମହାକାଳୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ ଶାସ୍ତ୍ରୀ ସ୍କୁଲ ଆସିବା ବାଟରେ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। କେନ୍ଦ୍ରାପଡ଼ାରୁ ସ୍କୁଲ ଯାଉଥିବା ବେଳେ କୁସୁନପୁର ଛକ ନିକଟରେ ତାଙ୍କ ଉପରକୁ ଏକ ଟ୍ରଲର ମାଡ଼ି ଯାଇଥିଲା। ଶିକ୍ଷକ ବିଜୟ ଶାସ୍ତ୍ରୀ ପିତା ଅରକ୍ଷିତା ନାଥଙ୍କ ଘର ମାର୍ଶାଘାଇ ଥାନା ଅଧୀନ ବଡ଼କୂଳ ପଞ୍ଚାୟତ ଆଶ୍ରମ ବାଲିକୁଦା ବୋଲି ଜଣାପଡ଼ିଛି। ସ୍ବାଧିନତା ଦିବସ ପାଳନ ନେଇ ଯାଉଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଆମ୍ବୁଲାନ୍ସ ଯୋଗେ ଶିକ୍ଷକଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ସେଠାରେ ପ୍ରଧାନ ଶିକ୍ଷକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରଲର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ ମାମଲା ରୁଜୁ କରିଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।